ହାଇ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଜି ଏଇଟା ବ୍ଲଗ୍ଟି ହେଉଛି, ଆମେ ଯିବା ପଛରେ ଦେଖାଯାଉଥିବା ଯେଉଁ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଦେଖିବା ଚାଲନ୍ତୁ। ଢେଙ୍କାନାଳର ଏଇଟା ହେଉଛି ମହାବୀର ବଜାର, ପୁରା ମାର୍କେଟ ଉପରେ ମନ୍ଦିରଟି। ରୁମ୍ରୁ ମାତ୍ର ହେଉଛି 20 ମିଟର। ଦେଖନ୍ତୁ, ସକାଳୁ ସକାଳୁ ପୁରା ସୁନସାନ ଦେଖାଯାଉଛି। ଗୋଟେ ଦୀପଟେ ଦିଅନ୍ତୁ। ଅଛି। ମନ୍ତ୍ରଟି ହେଉଛି, ଆପଣଙ୍କ କୌଣସି ଶୁଭ କାର୍ଯ୍ୟରେ ବାହାରୁଛନ୍ତି କି ଶଯ୍ୟାକୁ ଯିବା ପୂର୍ବରୁ ହଉ, ଏସବୁ ପାଠ କଲେ ମୃତ୍ୟୁ ଭୟ ସର୍ବତ୍ର ବିଜୟପ୍ରାପ୍ତ ହୁଏ। ଇଏ ହେଉଛି, ଏପଟେ ହେଉଛି ଆମର ହନୁମାନ ଚାଳିଶା। ଆଉ ଏଠି ଆମର ଅଛନ୍ତି ପ୍ରଭୁ ଶ୍ରୀରାମ, ମା ସୀତା, ଆଉ ପାଖେ ତାଙ୍କ ମହାନ ସେବକ ଶ୍ରୀ ହନୁମାନ। ଏଇ ଛୋଟ ଛୋଟ ମୂର୍ତ୍ତି ବି ହେଉଛନ୍ତି, ଇଏ ହେଉଛନ୍ତି ବିଷ୍ଣୁଙ୍କ ଅବତାର, ବାମନ ଅବତାର, ବରାହ ଅବତାର, ନୃସିଂହ ଅବତାର, ଏସବୁ ତାଙ୍କ ଅବତାର। ପରଶୁରାମ, ନୃସିଂହ ଅବତାର। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଆ ଭିତରେ ଅଛି। ଏଠି ଯେବେ ବି ଆସନ୍ତୁ, ଢେଙ୍କାନାଳ ଆସିଲେ ଆପଣଙ୍କର ମହାବୀର ବଜାର ଯେଉଁ ଅଛି, ମହାବୀର ବଜାର ଉପରେ, ମାର୍କେଟ ଉପରେ ହିଁ ମନ୍ଦିରଟି। ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଆଖି ଝଲସିବ। ସୁନ୍ଦର ମୂର୍ତ୍ତିଟେ ହେଇଛି। ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଆଶା କରିବି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି କି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନ୍ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।